ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଦୁର୍ଗନ୍ଧରେ ଫାଟି ପଡୁଛି ଭୁବନେଶ୍ୱର କଳିଙ୍ଗ ବିହାର K6 ଅଞ୍ଚଳ। ଭୁବନେଶ୍ୱର ମହାନଗର ନିଗମର ମନମୁଖୀ କାର୍ଯ୍ୟ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବସବାସ କରିବାକୁ ପଡୁଥିବା ଅଭିଯୋଗ ହୋଇଛି।
Residential area, inside the residential area ଗୋଟେ ମ୍ୟୁନିସିପାଲିଟି ଦାୟିତ୍ୱ ନେଇ ସଫା କରିବାକୁ, ଡେଲି ମ୍ୟୁନିସିପାଲିଟି ସୁଇପର ପଟୁ ଝାଡୁ ମାରିବାକୁ, ମ୍ୟୁନିସିପାଲିଟି ଟ୍ରକରେ ମଇଳା ପକେଇବ, କାହାକୁ ଦୋଷ ଦେବା? କି ମ୍ୟୁନିସିପାଲିଟି ଲୋକ ଡେଲି ଝାଡୁ ମାରୁଛନ୍ତି, ତମେ ଟ୍ରକରେ ଆଣି ମଇଳା ପକେଇବ, ସଫା କିଏ କରିବ?
ଏନେଇ ବିଏମ୍ସିକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଅଞ୍ଚଳବାସୀ। ଜନଗହଳିପୂର୍ଣ୍ଣ ସ୍ଥାନରେ ବିଏମ୍ସି କିପରି ବାହାରୁ କୁଢ଼ କୁଢ଼ ଆବର୍ଜନା ଆଣି ଏଠାରେ ପକାଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଏନେଇ ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ମେୟରଙ୍କୁ ଦେଖା କଲୁ, ବିଏମସି କମିଶନର କମ୍ପ୍ଲେନ୍ ପଠେଇଲୁ। ସେମାନେ ଆସୁରାନ୍ସ ଦଉଛନ୍ତି ସବୁ ଏଠୁ ଉଠିଯିବ, ଇଏ ହବ, କିଛି ହବନି, but we are not able to see any concrete action on this field, so that is our problem. ଆଉ ଏଇଟା ଗୋଟେ ଆମର ଏରିଆ ଯୋଉଟାକି ଆମର ସିନିୟର ସିଟିଜେନ୍ ମାନେ ରହୁଛନ୍ତି, ଆଉ ଦୁଇ ତିନି ଜଣ ଏଇ ଗନ୍ଧରେ ହେଇକି ଆସ୍ମାଟିକ୍ ପେସେଣ୍ଟ ହେଇକି ଆଡମିଟ୍ ହେଇସାରିଲେଣି। That is the problem, and ବର୍ତ୍ତମାନ ଅଥରିଟି ମାନେ ଏମାନେ ଗୋଟେ ଆକ୍ସନ, କଂକ୍ରିଟ ଆକ୍ସନ ନେବା ଆମେ ଦେଖାଯାଉନି।
ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନ ପ୍ଲାଟଫର୍ମରେ କୁଢ଼ କୁଢ଼ ଅଳିଆ, ଅଇଁଠା ପତ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ପ୍ଲାଟଫର୍ମ ଉପରେ ଗଦା ହୋଇଛି। ହାଇଦ୍ରାବାଦରୁ ବାହାରି ଆସିଥିବା ବିଶାଖା ଏକ୍ସପ୍ରେସ୍ ସନ୍ଧ୍ୟାରେ ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା। ସେ ଟ୍ରେନ୍କୁ ସଫା କରି ଏସବୁ ଅଳିଆ ପ୍ଲାଟଫର୍ମ ଉପରେ ପକାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଷ୍ଟେସନ ମାଷ୍ଟର କିମ୍ବା ରେଲୱେ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଫୁଲନଖରା ବନଖଣ୍ଡ ଅଧୀନ ନିଆଳି ସରାପୁରରେ ମାଙ୍କଡ଼ ଉପଦ୍ରବ ଦେଖାଦେଇଛି। 3 ଦିନ ଧରି ଗାଁରେ ପଡ଼ିଛି ତାଟି କବାଟ। ମାଙ୍କଡ଼ ଆକ୍ରମଣରେ 15 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି, ଯାହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ସେ ମାଙ୍କଡ଼ଟି ସବୁ ସମସ୍ତଙ୍କ ଛାତ ଉପରେ ଯାଇ ବୁଲୁଛି। ଯାହାକୁ ଦେଖୁଛି ତାକୁ ଗୋଡ଼େଇକିରି ଯାଇକିରି ଆଟାକ୍ କରୁଛି, କାମୁଡୁଛି, ନହେଲେ ଆମ୍ପୁଡ଼ି ଦଉଛି, ତାକୁ ମାଡ଼ି ବସିକି ତା ଗୋଡ଼ ଫୋଡ଼କୁ କାମୁଡ଼ି ଦଉଛି।
କେତେ ଜଣଙ୍କୁ ଏମିତି କଲାଣି?
ସେ 15 ଜଣଙ୍କୁ କଲାଣି।
କେତେ ଜଣ?
6 ଜଣ କଟକ ବଡ଼ ମେଡିକାଲ ଗଲେଣି। ଆମେ ଦାବି କଣ କି ଯେମିତି ସେ ମାଙ୍କଡ଼ଟିକି ଧରିକିରି ବନ ବିଭାଗରୁ ଆସିକି ତାକୁ ଧରିକିରି ନେଇଯାଆନ୍ତୁ। ସମସ୍ତେ ଗାଁ ସାରା ସମସ୍ତେ ତାଟି କବାଟ ପିଲା ଛୁଆ ମାଇପେ ସବୁ ଘରେ ପଶିକିରି କବାଟ ଦେଇ ଅଛନ୍ତି। ଆମେ ମର୍ଦ୍ଦମାନେ ଠେଙ୍ଗା ଧରିକିରି ଏମିତି ପଦାରେ ବୁଲୁଛୁ, ଆଉ ବିଲ ବାଡ଼ି କାମ ସବୁ ବନ୍ଦ, ଚାଷବାସ।
ମାଙ୍କଡ଼ ଭୟରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସୁନାହାନ୍ତି। ଯେଉଁ ଅଳ୍ପ କେତେଜଣ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ଶିକ୍ଷକ କବାଟ ବନ୍ଦ କରାଇ ପାଠ ପଢ଼ାଉଛନ୍ତି। ତେବେ ତୁରନ୍ତ ବନ ବିଭାଗ ମାଙ୍କଡ଼କୁ ଧରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ମାଙ୍କଡ଼କୁ କାବୁ କରିବାକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବନ ଅଧିକାରୀ।
କାରଣ କାଲିଠାରୁ ଗୋଟେ ପାଗଳା ମାଙ୍କଡ଼ ଅନେକ ଲୋକଙ୍କୁ କ୍ଷତିଗ୍ରସ୍ତ କରିଛି। ବହୁତ ଲୋକ ଖଣ୍ଡିଆ ଖାବରା ହେଇ ମେଡିକାଲ ଗଲେଣି। ଯିଏ ଏଇପଟେ ଗଲେ ଆମକୁ କହିଲେ କି ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, କବାଟ ଦେଇକରି ପିଲାଙ୍କୁ ରଖନ୍ତୁ, ମାଙ୍କଡ଼ଟା ଘରେ ପଶି ଯାଉଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଲୋକମାନେ ଗଦା ହେଇଥିବା ଜାଗାରେ ମଧ୍ୟ ଗୋଟେ ମାଙ୍କଡ଼ ଆସି କାମୁଡ଼ି ଦେଇକରି ଗୋଟେ ଲୋକକୁ ଖଣ୍ଡିଆ କରିଦେଇ ଚାଲିଯାଇଛି। ସେ ଏବେ ଚାରିଛକ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆଜି ମଧ୍ୟ ଉପସ୍ଥାନ ହାର ବହୁତ କମ୍ ଅଛି। ଯୋଉ ଗାର୍ଡିଆନ ପିଲାଙ୍କୁ ଆଣି ଛାଡ଼ିଛନ୍ତି, ସେମାନେ ଆମକୁ ଦାୟିତ୍ୱ ଦେଇ ଯାଇଛନ୍ତି ଯେ ପିଲାମାନଙ୍କୁ ସୁରକ୍ଷିତ ଭାବରେ କେମିତି କ୍ଲାସରୁମରେ ରଖିବ। ଏବେ ମଧ୍ୟ ପିଲା ବାହାରକୁ ଗଲେ ଆମେ ବାଡ଼ି ଧରିକିରି ପିଲାଙ୍କୁ ବାହାରକୁ ନଉ।
ବିଲରେ ପାଣି ମଡ଼ାଇ ଫେରୁଥିବା ସମୟରେ କାମୁଡ଼ିଲା ବିଷାକ୍ତ ସାପ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ମତାବାଜ ଗାଁରେ। ଗାଁର ଯୁବ ଚାଷୀ ଲକ୍ଷ୍ମୀଧର ସ୍ୱାଇଁ ବିଲରୁ ଫେରୁଥିବା ସମୟରେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତୁରନ୍ତ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବାଂଶପାଣି ଅଞ୍ଚଳରେ ଚୋରା ଲୁହାପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଏ ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଷ୍ଟକ୍ରୁ ଖଣିଜ ଚୋରମାନେ ଲୁହାପଥର ଲୋଡିଂ କରୁଥିବା ଖବର ପାଇ ଯୋଡ଼ା ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ତେବେ ପୋଲିସ ଗାଡ଼ି ଆସୁଥିବାର ଦେଖି ଘଟଣାସ୍ଥଳରୁ ଖଣି ଲୁଟେରାମାନେ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଚୋରା ଲୁହାପଥର ସହିତ ଟ୍ରକ୍କୁ ଜବତ କରିଛି। ଲୁଣ ଭାବି ବିଷାକ୍ତ ରାସାୟନିକ ପଦାର୍ଥ ଥିମେଟ୍ ଖାଇଦେଲେ 3 ଶିଶୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଶାଳବଣୀ ଗାଁରେ। ଚଢ଼େଇ ଖେଳ ଖେଳୁଥିବା ସମୟରେ ଅଜାଣତରେ ଥିମେଟ୍ ଖାଇ 3 ଜଣ ଶିଶୁ ଗୁରୁତର ହୋଇଛନ୍ତି। ପରିବାର ଲୋକେ ସେମାନଙ୍କୁ ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ନୀଳଗିରିରେ ଅମାନବୀୟ କାଣ୍ଡ ଦେଖିବା ପାଇଁ ମିଳିଛି। ଫୁଲ ତୋଳିବାକୁ ଯାଇ ବିଦ୍ୟୁତ କରେଣ୍ଟ ଲାଗି ଯୁବକଙ୍କର ମୃତ୍ୟୁ ହୋଇଛି। ବାଡ଼ିରେ ଫୁଲ ଚୋରି ରୋକିବାକୁ ବିଦ୍ୟୁତ ତାର ବିଛାଇଥିଲେ ନୀଳଗିରି ଏନ୍ଏସି ସାନ ଅତାର ଘର ମାଲିକ। ତେବେ ଫୁଲ ତୋଳିବାକୁ ଆସି ପଡ଼ୋଶୀ ଯୁବକ ତାପସ ଦାସଙ୍କ ବିଦ୍ୟୁତ କରେଣ୍ଟ ଲାଗି ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ଆଇଡି ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲେ ଯବାନ। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ 10 କେଜିରୁ ଅଧିକ ଆଇଡି। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଭୈରମଗଡ଼ ଜଙ୍ଗଲରେ ମାଓବାଦୀ ଖଞ୍ଜିଥିଲେ ଏହି ଆଇଡି। ସୁରକ୍ଷାକର୍ମୀ ମାଓ ଦମନ ଅପରେସନ ବେଳେ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଆଇଡି ଉଦ୍ଧାର କରିଛନ୍ତି। ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ମାଓବାଦୀ କରୁଥିଲେ ବଡ଼ ଯୋଜନା। ତେବେ ଏହାକୁ ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ଉଦ୍ଧାର ପରେ ଆଇଡିକୁ ନିଷ୍କ୍ରିୟ କରିଛି ବମ୍ ସ୍କ୍ୱାଡ୍। ଏ ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଓଡ଼ିଶାରେ ବେଆଇନ ଭାବରେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ତଡ଼ିବା ପାଇଁ ଜୋରଦାର ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରସୋରରେ ଚାଲିଛି ଧରପଗଡ଼। ଏପଟେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଇଛି। ପ୍ରଶାସନ ଏହି ଅଭିଯାନକୁ ଦେଖି ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ଆଜି ଆପେ ଆପେ ନିଜ ଆଡୁ ସେମାନଙ୍କର ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟତ୍ର ଚାଲି ଯାଉଥିବା ଦେଖିବାକୁ ମିଳୁଛି। ତେବେ ସେମାନେ କେଉଁଠି ପୁନର୍ବାର ଯାଇ ରହିବେ ତାହା ଜଣାପଡ଼ିନାହିଁ। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାରେ ଚାଲିଛି କଡ଼ା ଚେକିଂ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କସିଆ ମେରାଇନ୍ ଥାନା ଅଞ୍ଚଳରେ ଥିବା କସିଆ ଜେଟିରେ ସକାଳୁ ସକାଳୁ ଯାଞ୍ଚ ଆରମ୍ଭ ହୋଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନଜର ରଖିବା ପାଇଁ ସମୁଦ୍ର ମଧ୍ୟକୁ ଯାଉଥିବା ବିଭିନ୍ନ ବୋଟ୍ ଉପରେ ନଜର ରଖାଯାଇଛି। ରସୁଲଗଡ଼ରେ ପାଣ୍ଡରାସ୍ଥିତ ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପିର ସେନାପ୍ସ 2025ରେ 15ତମ ସ୍ନାତକ ଏବଂ ଦଶମ ସ୍ନାତକୋତ୍ତର ଉତ୍ସବ ପାଳନ କରାଯାଇଛି। ତେବେ ଏହି ଅବସରରେ ମୋଟ 40 ଜଣ ବ୍ୟାଚଲର ଅଫ୍ ଫିଜିଓଥେରାପି ଏବଂ 37 ଜଣ ମାଷ୍ଟର୍ସ ଅଫ୍ ଫିଜିଓଥେରାପି ସ୍ନାତକୋତ୍ତର ଉପାଧି ପାଇଛନ୍ତି। ତେବେ ପ୍ରତ୍ୟେକ ବୟସରେ ପ୍ରତ୍ୟେକ ଘର ପାଇଁ ଫିଜିଓଥେରାପି ସୁସ୍ଥ ଜୀବନଶୈଳୀର ଏକ ଉତ୍ତମ ଚିକିତ୍ସା ମାର୍ଗ ବୋଲି କହିଛନ୍ତି ପ୍ରଫେସର ଡକ୍ଟର କୁମାର ବରଦାସ।
ଆଜିର ଏଇ ଫଙ୍କସନ୍ ହେଉଛି, କନଭୋକେସନ୍ ହେଉଛି ଆମର MPT BPT ପିଲା ପାସ୍ ଆଉଟ୍ ହେଉଛନ୍ତି। ଏଇଟା ଆମର 10th ବ୍ୟାଚ୍ଟା ପାସ୍ ଆଉଟ୍ ହେଇକି ଏମାନେ ଯିବେ ଆଉ ଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରିବେ। ବର୍ତ୍ତମାନ 35ଟା ପିଲା ଆମର ବିପିଟିରେ ପାସ୍ ଆଉଟ୍ ହେଇଗଲେଣି। ଏମ୍ପିଟିରେ ଆରାଉଣ୍ଡ 15ଟା ପିଲା ପାସ୍ ଆଉଟ୍ ହେଉଛନ୍ତି। ଏମାନେ ଏବେ ବାହାରିକି ଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରିବେ।
ନଭେମ୍ବର 26 ତାରିଖରେ ପାଳନ ହେବାକୁ ଯାଉଛି ଇମ୍ପା ଶିଳ୍ପ ଗୋଷ୍ଠୀର 64ତମ ପ୍ରତିଷ୍ଠା ଦିବସ। ଏନେଇ ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବିଆଇପିଏଫ୍ ପରିଚାଳନାରେ ଚୌଦ୍ୱାର ଇମ୍ଫା କାରଖାନାରେ ସେ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କ ସହିତ ଅଞ୍ଚଳର ବହୁ ଲୋକ ଏହି ଶିବିରରେ ଯୋଗ ଦେଇଥିଲେ। ପ୍ରାୟ 200ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ଏଇଟା 64ତମ ଇମ୍ଫାର ପ୍ରତିଷ୍ଠା ଦିବସ। ତାର ପରିପ୍ରେକ୍ଷୀରେ ଆମେ ଗୋଟେ ଭଲେଣ୍ଟାରୀ ବ୍ଲଡ କ୍ୟାମ୍ପ ଆମେ କରୁଛୁ। ଆପଣ ଜାଣିଛନ୍ତି, ରକ୍ତଦାନ ମହତ୍ଵ ନିଜ ପାଇଁ ନୁହେଁ, ସମୟ ବି ଧର ଆପଣ କୋଉଠି ଆପଣଙ୍କର ଦେଖାଯାଉଛି, ଆଜି ଆପଣ ଯଦି ରକ୍ତ ଦେଉଥିବେ, କାଲି ଆପଣ କିଏ ଏ ମହତ୍ କାର୍ଯ୍ୟରେ ସାହାଯ୍ୟ କରିବ।
ଭଦ୍ରକରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସହର ପରିକ୍ରମା କରି ଭଦ୍ରକ ପୁରୁଣା ବଜାର ମଦିନା ମଇଦାନଠାରେ ଶେଷ ହୋଇଥିଲା। ତେବେ ଅଖଣ୍ଡ ଭାରତବର୍ଷ ଗଠନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତ୍ୟାଗ ଏବଂ ବଳିଦାନ ଚିରସ୍ମରଣୀୟ। ଏଥିସହିତ ଓଡ଼ିଶାରେ ଗଡ଼ଜାତ ମିଶ୍ରଣ କ୍ଷେତ୍ରରେ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ମିଶି ସର୍ଦ୍ଦାରଙ୍କର ଭୂମିକା ମଧ୍ୟ ଅତୁଳନୀୟ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଆଜି ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନରେ ଆଜି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି, ଆଜି ଭଦ୍ରକ ଜିଲ୍ଲାର ତରଫରୁ ଭଦ୍ରକ ଜିଲ୍ଲାର ସାଂସଦ, ଭଦ୍ରକ ଲୋକସଭାର ସାଂସଦ, ବିଧାୟକ ଏବଂ ଭଦ୍ରକର ସମସ୍ତ ଆମ ନେତୃତ୍ୱ ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ଆଜି ସ୍କୁଲ କଲେଜର ବିଦ୍ୟାର୍ଥୀ ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି।
ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଠକିଲେ ମହିଳା। ବ୍ୟାଗରୁ ବାହାରିଲା ପୁଳା ପୁଳା 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଜାଲ ନୋଟ୍। ମୀରା ଶାହା ନାମକ ଜଣେ ମହିଳା ପୁରୀରେ ଏଭଳି କାଣ୍ଡ କରିଥିବା ଦେଖିବାକୁ ମିଳିଛି। ପୁରୀ ମାଟିଆପଡ଼ାର ଅରୁଣ କୁମାର ସାହୁ ନାମକ ଜଣେ ଦୋକାନୀଙ୍କଠାରୁ ଆଇସ୍କ୍ରିମ୍ କିଣିଥିଲେ ଉକ୍ତ ମହିଳା ଏବଂ 40 ଟଙ୍କାର ଆଇସ୍କ୍ରିମ୍ ଖାଇ 200 ଟଙ୍କା ନୋଟ୍ ବଢ଼ାଇଥିଲେ। ବାକି 160 ଟଙ୍କା ଫେରାଇଥିଲେ ଦୋକାନୀ। ପରେ ସନ୍ଦେହ ହେବାରୁ ମହିଳାଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ।
ପୋଲିସର ଜିମା ଦେବା ପରେ ଏହି ଟଙ୍କା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସଫେଇ ଦେଇଛନ୍ତି ମହିଳା ଜଣକ। କିନ୍ତୁ ମହିଳା ଜଣକ ଏଭଳି ବାରମ୍ବାର ଚଞ୍ଚକତା କରି ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗକୁ ନେଇ ପୁରୀ କୁମ୍ଭାରପଡ଼ା ପୋଲିସ ତଦନ୍ତ କରୁଛି ବୋଲି ଏସ୍ପି କହିଛନ୍ତି। 2 ଦିନର ଅପରେସନ ପରେ ସମାନ୍ତରାଳ ରାସ୍ତା ପାଇଁ ସାଲିଆ ସାହିରେ ସରିଲା ଉଚ୍ଛେଦ ଅଭିଯାନ। ସମସ୍ତ 562ଟି ଜବରଦଖଲ ଘର ମାଟିରେ ମିଶିଛି। ଆଜି ସେହି ଜବରଦଖଲ ମୁକ୍ତ ଅଞ୍ଚଳରେ ତାରବାଡ଼ ବନ୍ଧାଯିବ। ଏଥିସହିତ ଆଗକୁ ସେଠାରେ ରାସ୍ତା ତିଆରି ହେବାକୁ ପ୍ରସ୍ତୁତି ଆରମ୍ଭ ହେବ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ମୋଟ 562ଟି ଘର ଉଚ୍ଛେଦ ହୋଇଥିବାରୁ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ ଆସନ୍ତା ମାସେ ଭିତରେ ଆରମ୍ଭ ହେବ। ଫଳରେ ସହର ଭିତରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଉଚ୍ଛେଦକଙ୍କ ଭିତରୁ କେବଳ ଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେମାନଙ୍କୁ ଘର ଯୋଗାଇ ଦିଆଯିବ।
ସେପଟ ସେ ପଟିଆ ପଟେ ଯୋଉ ରାସ୍ତାରେ ଯୋଉ ଜାମ୍ ହଉଛି, ଆମେ ଯାଉଛୁ, ଏତେ ସଫର ରହୁଛୁ, ନିହାତି ଅଲ୍ଟରନେଟିଭ ଗୋଟେ ରୋଡ ଖୋଲିବା ଦରକାର। ଭଲ କାମ ଗୋଟେ ହେଲା ବେଳକୁ ନିଶ୍ଚୟ ଗୋଟେ କିଛି ନା କ୍ଷତି ହବ, ମନା କରୁନି, କିନ୍ତୁ ତାଙ୍କ ପାଇଁ ଥଇଥାନ ବି ଗଭର୍ଣ୍ଣମେଣ୍ଟ ବି କରିବା ଦରକାର। ତେଣୁ ଯଦି କରିଛନ୍ତି, ତାହେଲେ ସେମାନେ ସେଇଠି ଯାଇକି ନିଶ୍ଚୟ ସେ ରହିବା ଦରକାର।
କୋଣାର୍କ ଥାନା ବାଲିଦୋକାନ ରଇତ ସାହି ନିକଟ ଏକ ପଡ଼ିଆରେ ଜଣେ ଅଚିହ୍ନା ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ସକାଳୁ ମୃତଦେହ ପଡ଼ିଆରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କୁ ପୋଡ଼ି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କନ୍ଧମାଳରେ ଜାରି ରହିଛି ଶୀତ ଲହରୀ। ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ପାରଦ। ଗତକାଲି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ଫୁଲବାଣୀରେ 11.5 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏହା ସହିତ ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଜାରି ରହିଛି।